ଆଜ୍ଞା, ବହୁତ କଷ୍ଟରେ ଚାଷବାସ କରିଥିଲୁ, ପାଣି ପମ୍ପ ଦ୍ୱାରା ପକେଇକିରି ଚାଷ କରିଥିଲୁ। କିନ୍ତୁ ବର୍ତ୍ତମାନ ପାଇଁ ବୋଲିକିରି ଆଉ ଚାଷ ଉପରେ ଆଉ କିଛି ସାହସ ପାଉନି ଆଜ୍ଞା। ଚଷା କାମ କରିବା ଲାଗି ଆଉ ମନ ପୁରା ଦୋଳାୟନ ହେଇସାରିଲାଣି। କାରଣ ଯାହା ଯେତିକି ଖର୍ଚ୍ଚ କରିକିରି ଆମେ ଫସଲ ଆଦାୟ ନେବା ସମୟ ବେଳକୁ ପୁଣି ବର୍ଷା କାଳ କରୁଛି। ତେଣୁକରି ଆଉ କେମିତି କେଉଁ ଟାଇପ୍ର ବଞ୍ଚିବୁ ମଧ୍ୟ ଆଉ କିଛି ଆଶା ଆମର ନାହିଁ। କିନ୍ତୁ ଏ ବର୍ଷ ଯାହା କିଛି ଆମର ଫସଲ ନଷ୍ଟ ହେଇଥିଲା ହେଇଥିଲା, ଏବେ ଯାହା ଅଳ୍ପ ଅଳ୍ପି ଥିଲା ତାହା ମଧ୍ୟ ଏ ବାତ୍ୟା ଯୋଗୁଁ ଆମର ମନରେ ଆଉ କୌଣସି ପ୍ରକାର ଆଶା ନାହିଁ ଯେ ଆମର ଫସଲ ଆମେ ନେଇକରି ଗାଁ ଘରକୁ ଯିବୁ ବୋଲିକିରି। ଆଜ୍ଞା, ବର୍ଷା କାଲି ଦିନ ଯାକ ଛାଏଁ ଛାଏଁ ବର୍ଷା ହେଉଥିଲା। ସେଇ ହିସାବରେ ଆମେ ଲୋକ ଲଗି, ଆମେ ନିଜେ ଲାଗି ଆଦାୟ କରୁଥିଲୁ। କିନ୍ତୁ ରାତି 12ଟାରୁ ବର୍ଷା ପୁଣି ଆସୁଛି, ବର୍ଷା ଚାଲିଛି। ସେ ତ ଆମେ ଢିପ ଜାଗାକୁ ନେଇକରି ଧାନ ସ୍ଥାନାନ୍ତର କରିକି ରଖିଛୁ, କେତେ ପଲିଥିନ୍ ଗୁଡ଼େଇକି ରଖିଛୁ, କେତେ ଆଦାୟ କରି ସେମିତି ଅଖା ନ ନେଇ ପାରିକିରି ବର୍ଷାରେ ଭିଜୁଛି। କ'ଣ କରିବୁ ଆଜ୍ଞା, ଆଉ କେଉଁ ଟାଇପ୍ର ଆମେ ବଞ୍ଚିବୁ? ବହୁତ ଚିନ୍ତା ଆଜ୍ଞା। ଚାଷ କାମ କରିପାରିବୁ ବୋଲି ଆଉ ଆଶା ନାହିଁ ଆଉ।